ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my mini vlog. ଆମେ ଯାଇଥିଲୁ ଲାଲବାଗ ପାର୍କ ବୁଲିବା ପାଇଁ। ଫ୍ଲାୱାର ଶୋ ସେଇଠି ହୁଏ, ଜାନୁଆରୀ 26ରୁ 5 ଦିନ ଯାଏଁ ହୁଏ। ଆମେ ଦେଖିବା ପାଇଁ ଯାଇଥିଲୁ। ଏଠି ଦୁଇ ଜଣ ସେମ୍ ସେମ୍ ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ଟିକେ ଫଟୋ ଭିଡ଼ିଓ ବନେଇଦେଲି। ତାପରେ ଆମେ ଟିକେ ପୋଖରୀ କୂଳକୁ ପଳେଇଲୁ। ପୋଖରୀ କୂଳ ସେଇଠି ବୁଲିଲୁ ଟିକେ। ପବନ ଦେଉଥିଲା ବହୁତ ଜୋରସେ, ବଢ଼ିଆ ଲାଗୁଥିଲା ଛିଡ଼ା ହେବା ପାଇଁ। ସେଠି ଛିଡ଼ା ହେଲୁ, ଦେଖିଲୁ ବତକ ପହଁରୁଥିଲେ। ଝିଅକୁ ଦେଖାଉଛନ୍ତି, ତାଙ୍କ ବାବା ଦେଖାଉଛନ୍ତି ଝିଅକୁ। ତାପରେ ଆମେ ସେଇଠି ଟିକେ ବୁଲିକି ତାର ଭିତରକୁ ଆସିଲୁ ବୁଲିବା ପାଇଁ। ଭିତରେ ବି ଏଇଠି ଭିଉ ଗୋଟେ ଅଛି, ବଢ଼ିଆ ଦେଖାଯାଉଥିଲା। ପାଣି ପଡ଼ୁଛି, ଚାରିକରେ ଫୁଲ ଗଛ ଲାଗିଛି। ଫଟୋ ଉଠେଇବି ବୋଲି ଟିକେ ଗଲି ଯେ, ହେଲେ ଭଲ ଫଟୋ ବି ଟିକେ ଭଲସେ ଉଠେଇ ପାରିଲିନି। ଏତେ ଭିଡ଼ ଚାରିକର ଯାକ ପୁରା ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଫଟୋ ଟିକେ ଉଠେଇ ହେଲାନି, ଭାରି ମନ ଦୁଃଖ ହେଲା। ଦେଖୁନାହାନ୍ତି କେତେ ଭିଡ଼, ଚାରିକର ଯାକ ଲୋକ ପୁରା ଘେରିକି ରହିଛନ୍ତି। ଏଇଠି ପାଣି ଚାରିପଟେ ବି ଫୁଲ ଗଛ ସବୁ ଥୁଆ ହେଇଛି। ଏତେ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଭିଉଟା। ତାପରେ ଆମେ ଆସିଲୁ ଭିତରକୁ। ଭିତରେ ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଠିକି ଫ୍ଲାୱାର ଶୋ ହୁଏ। ଭିତରକୁ ପୁରା ଲାଇନ୍ ଲାଗିଛି ଯିବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖିବା ଭିତରେ କ'ଣ କ'ଣ ଅଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।